ହୀରାକୁଦକୁ କମୁଛି ଜଳ ପ୍ରବାହ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଜଳଭଣ୍ଡାରରେ ପ୍ରାୟ 10 ଫୁଟ କମ୍ ରହିଛି ଜଳସ୍ତର। 2020ରେ ଆଜିର ଦିନରେ 626.06 ଫୁଟ ପାଣି ରହିଥିଲା। ହେଲେ ଏବର୍ଷ 614.50 ଫୁଟ ତଳକୁ ଖସି ଆସିଛି ପାଣି। ଆଉ ଏସବୁ ହୋଇଛି ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ର ଡ୍ୟାମ୍ ଯୋଗୁଁ। ଏବେ ଛତିଶଗଡ଼ ପଟୁ ଜଳପ୍ରବାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେଣୁ ଆଗକୁ ସ୍ଥିତି ସଙ୍ଗୀନ ହେବ ବୋଲି ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ପ୍ରତିଦିନ ଜଳଭଣ୍ଡାରର ଜଳସ୍ତର ପ୍ରାୟ 0.2 ଫୁଟ କମୁଛି। ଗ୍ରୀଷ୍ମ ଆରମ୍ଭରୁ ହୀରାକୁଦର ପାଣି କମିବାରୁ ଆସନ୍ତା ଏପ୍ରିଲ, ମେ ଓ ଜୁନ୍ ମାସରେ କିଭଳି ଜଳ ପରିଚାଳନା କରାଯିବ, ତାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି।
ନାଇଁ, ହୀରାକୁଦର ଜଳ କମିବାର ଦୁଇ ତିନିଟା ମୂଳ କାରଣ ଅଛି। ପ୍ରଥମ କଥା ହେଲା, ଆପଣଙ୍କର ବର୍ତ୍ତମାନ ସିଚୁଏସନରେ ଆମେ ଦେଖିବା, ଗ୍ରୀଷ୍ମ ଋତୁର ଯେଉଁ ପ୍ରବାହଟା ପୁରା ଛତିଶଗଡ଼ ଯଦି ବନ୍ଦ କରିଦେବ, ଆଉ ଯେତେ ହୀରାକୁଦକୁ ଯେତେ ଇନଫ୍ଲୋ ଆସିବା କଥା ସେଟା ଯଦି ନ ଆସିବ, ତାହେଲେ ହୀରାକୁଦ ରିଜର୍ଭରେ ପାଣି କମିବ। ଆଉ ସେଇଟା ବହୁତ ମାତ୍ରାରେ ଇଲିଗାଲ ହେବ, because ସେଠି ଉପର ମୁଣ୍ଡରେ ଯେତେ ଡ୍ୟାମ୍ସ ଆଉ ବ୍ୟାରେଜେସ୍ ଅଛି, ସେମାନେ କୌଣସି ମାତ୍ରାରେ ଗୋଟେ ନଦୀକୁ କମ୍ପ୍ଲିଟ୍ ମାନେ ବନ୍ଦ କରିପାରିବେନି।
ମୁଁ କହିଲି, କୋଅର୍ଡ଼ିନେସନ୍ କମିଟି ମିଟିଂ ଅନୁସାରେ ଜଳସମ୍ପଦ ବିଭାଗ ସେଇ ନିଷ୍ପତ୍ତି ଅନୁସାରେ ଆମେ ଚାଲିଛୁ। ତେଣୁ କିଛି କୌଣସିଟା ଅସୁବିଧା ହେଲା ଭଳିଆ ଆମେ ଅନୁଭବ କରୁନୁ।